ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସବୁ ରାଜନୈତିକ ଦଳ କିଛି କିଛି ତାଙ୍କ ପ୍ରସ୍ତୁତି କରୁଛନ୍ତି। କିନ୍ତୁ କଥାଟା ହେଉଛି, ଏ ଯେଉଁ 2 ବର୍ଷ ପୂର୍ତ୍ତି ଆଉ ଉପଲବ୍ଧି ଉପରେ ଏମାନେ ଭାରତୀୟ ଜନତା ପାର୍ଟି ତାଙ୍କର ସବୁ ଜିଲ୍ଲାରେ ବା ତାଙ୍କର ଯେତିକି ଦଳୀୟ ଯାହା ସବୁ ଜିଲ୍ଲା ଯେଉଁମାନେ ସବୁ ମନ୍ତ୍ରୀ ହଉ, MLA ଅଛନ୍ତି, ତାଙ୍କୁ ସବୁ କୁହାହେଇଛି ଯେମିତି 2 ବର୍ଷରେ ଆମେ କ'ଣ କରିଛୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସେଥିପାଇଁ ତାଙ୍କର ଗୋଟେ କ୍ୟାମ୍ପେନ୍ କରୁଛନ୍ତି ଏବଂ ସେଇଟା ବି ପଞ୍ଚାୟତରେ କାମ ଦେବ। ମାନେ ପଞ୍ଚାୟତ ନିର୍ବାଚନରେ କ'ଣ ଆମେ କରୁଛୁ, କ'ଣ ଆମ ଇଏ, ସେ କଥାଟା ପ୍ରଚାର ହେବ। ନବୀନ ବାବୁ ଯେଉଁ କହୁଛନ୍ତି ଯେ ଜିଲ୍ଲା ଯିବେ ବୋଲି କ'ଣ କହିଥିଲେ ଦଳୀୟ ସଭାରେ, କିନ୍ତୁ ସେ ଜିଲ୍ଲା ବୁଲିବା ତ ଲାଗୁନାହିଁ ହେବ ବୋଲି ପଞ୍ଚାୟତ ପୂର୍ବରୁ। ସେ ବୋଧେ କହୁଥିଲେ ଯେ ବର୍ଷା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ସେବେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ସେ କ'ଣ କରୁଛନ୍ତି। ତାଙ୍କ ଦଳ ଭିତରେ ଯେଉଁ ଅନ୍ୟମାନେ ଯେଉଁ କର୍ମୀ ଅଛନ୍ତି, ସେମାନେ ଯେଉଁ ପଞ୍ଚାୟତ ପାଇଁ ଯେଉଁଭଳି ଭାବରେ ପ୍ରସ୍ତୁତି, ସେ ବର୍ତ୍ତମାନ ଯାଏଁ ଆରମ୍ଭ କରିନାହାନ୍ତି। ତାଙ୍କର ସଂଗଠନ ସେମିତି ସବୁ ଜିଲ୍ଲାରେ, ଅନେକ ଜିଲ୍ଲାରେ ତାଙ୍କର ସବୁ ଯେଉଁମାନେ ଥିଲେ ସେମାନେ ବିଜେପିରେ ଯୋଗ ଦେଇସାରିଛନ୍ତି ୟା ଭିତରେ। ତ ଗୋଟେ ଗୋଟେ ଜିଲ୍ଲାରେ ତାଙ୍କର ଲୋକ ନୂଆ ଯେଉଁମାନେ କର୍ମୀ ବା ଯେଉଁମାନେ ନେତୃତ୍ୱ ନେବେ ଜିଲ୍ଲାର, ସେସବୁ ହେଇନାହିଁ। ତ ତାଙ୍କର ସଂଗଠନ ପଞ୍ଚାୟତ ପୂର୍ବରୁ ବା ଅବିକା ଯାଏଁ ସେମିତି ପ୍ରସ୍ତୁତି ଆଖି ଦୃଶିଆ କିଛି ଦେଖାଯାଉ ନାହିଁ। କଂଗ୍ରେସ ବି ସେଇ ଅବସ୍ଥା, କଂଗ୍ରେସ ବି ସେଇଭଳିଆ ବର୍ତ୍ତମାନ ଯାଏଁ କିଛି ପ୍ରସ୍ତୁତି କାହିଁ ତାଙ୍କର ଦେଖାଯାଉନାହିଁ। ଖାଲି ସେ ପଦଯାତ୍ରା କେଉଁଠି କ'ଣ କରୁଛନ୍ତି ସଭାପତି, କିନ୍ତୁ ସଂଗଠନ ହିସାବରେ ଜିଲ୍ଲା ଦାୟିତ୍ୱ ବା ଜିଲ୍ଲାରେ ପଞ୍ଚାୟତକୁ ଆଖି ଆଗରେ ରଖି କିଛି କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଯେହେତୁ ଶାସନରେ ଅଛି, ତାଙ୍କର 2 ବର୍ଷ ପୂର୍ତ୍ତି ହେଇଛି, ସେ ତାଙ୍କର କରୁଛନ୍ତି।
ସାର୍, ଯେତେବେଳେ କହୁଛନ୍ତି ଜିଲ୍ଲା ବୁଲିବା ପୂର୍ବରୁ ବିଭିନ୍ନ ଡିଷ୍ଟ୍ରିକ୍ଟ ଯେଉଁ ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟ ଗୁଡ଼ା ସହିତ ମଧ୍ୟ ମିଟିଂ କରିବେ, ଏଇ କିନ୍ତୁ ତା ପୂର୍ବରୁ ନେତାମାନେ ଛାଡ଼ିଛନ୍ତି, ପଞ୍ଚାୟତ ପୂର୍ବରୁ ଏଗୁଡ଼ା ନିହାତି ପୂରଣ କରିବା ଆବଶ୍ୟକ। କାରଣ ଜିଲ୍ଲା ବୁଲିବା ପୂର୍ବରୁ ହଉ, ମିଟିଂ କରିବା ପୂର୍ବରୁ, ନହେଲେ ହୁଏତ ଗୋଟେ ବ୍ୟାକଫୁଟ୍ ରହିବ।
କିଏ?
ବିଜୁ ଜନତା ଦଳ।
ବିଜୁ ଜନତା ଦଳ ସଂଗଠନ ପା ଏଇଭଳି ଅବସ୍ଥାରେ ଅଛି। ଗୋଟେ ଗୋଟେ ଜିଲ୍ଲାରେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ଅବିକା ଭାରତୀୟ ଜନତା ପାର୍ଟି ପଳେଇଛନ୍ତି। ତାଙ୍କର ସେଇଟା ସଜାଡ଼ି ବି ନାହାନ୍ତି ଅବିକା ଯାଏଁ। ତ ପଞ୍ଚାୟତକୁ ଆଖି ଆଗରେ ରଖି ଯେଉଁ କଥା ଆପଣ କହୁଛନ୍ତି, ସେ କାମ ତାଙ୍କର ଅବିକା ଯାଏଁ ଆରମ୍ଭ ବି ହେଇନାହିଁ। ସେ କେବେ କରିବେ? ପୁଣି ନବୀନ ବାବୁ କହିଲେଣି ବର୍ଷା ପରେ ମୁଁ ଯଦି ଯିବି ଯିବି, ସେ ବି ସନ୍ଦେହ ସେ ଯିବେ କି ନାହିଁ। ସୁତରାଂ ତାଙ୍କର ପ୍ରସ୍ତୁତି କିଛି ଦେଖାଯାଉ ନାହିଁ।
ଗୋଟେ ପଟେ ସାର୍, ବିଜେପି ବିଭିନ୍ନ ସ୍ଥାନରେ ଅପରେସନ୍ ଲୋଟସ୍ କରୁଛି, ବିଭିନ୍ନ ନେତାମାନଙ୍କୁ ନେଉଛି, କିନ୍ତୁ ଏ ଯେଉଁ ଏମିତି ଯଦି ନବୀନ ପଟ୍ଟନାୟକ ଗୋଟେ ସାଇଲେଣ୍ଟ ରୁହନ୍ତି, ତାହେଲେ ତ ବିଜେଡି ଗୋଟେ ବଡ଼ ଝଟକା ଖାଇବ।
ବିଜେଡ଼ି 24 ନିର୍ବାଚନ ପରେ ବିଜୁ ଜନତା ଦଳ ସେମାନେ ତାଙ୍କ ଜନ୍ମରୁ, ଦଳ ଜନ୍ମରୁ ସେ କେବଳ ଶାସନ ଦେଖିଥିଲେ, କ୍ଷମତା ଦେଖିଥିଲେ, ବିରୋଧୀ ଦଳ ଭୂମିକା ତାଙ୍କର ଦେଖିନଥିଲେ। ସେ ପ୍ରଥମ ଥର 24 ହାରିଲା ପରେ ସେ ଅବିକା ଯାଏଁ ତାଙ୍କ ଘର ସଜାଡ଼ି ପାରିନାହାନ୍ତି। ତାଙ୍କ ନେତା ବି ସେଭଳି କିଛି ପଦକ୍ଷେପ ନେଇନାହାନ୍ତି ଯେ ଦଳଟାକୁ ଗୋଟେ ଡିରେକ୍ସନ୍ ଦେବେ। ସେ ହେଇନାହିଁ। ସେ ଆଗକୁ ନିର୍ବାଚନ ପୂର୍ବରୁ ହେବ ବୋଧେ, ହେବ ଯଦି ହେବ।